କୁହନ୍ତୁ ଓକିଲ ବାବୁ, ଆପଣ କି ଜରୁରୀ କଥା କହିବାକୁ ଚାହୁଁଛନ୍ତି?
ଏବେ ସମୟ ଆସିଗଲା। ଶିବାର ଜେଜେ ମାନେ ଆପଣଙ୍କର ସାଙ୍ଗ ଶିବା ନାଁରେ ଯେଉଁ ସମ୍ପତ୍ତି ଆଉ ଜମିବାଡ଼ି ସବୁ ରଖିଛନ୍ତି, ଶିବାକୁ 26 ବର୍ଷ ହେଇଗଲା ମାତ୍ରେ ସେ ସମ୍ପତ୍ତି ବାଡ଼ି ସବୁ ତା ନାଁରେ ହେଇଯିବ। ଆଉ ଆପଣ ସେସବୁ ସମ୍ପତ୍ତି ନିଜ ନାଁରେ କରିବାକୁ ହେଲେ ଚାଲାକ କରି ଶିବାଠାରୁ ପ୍ରପର୍ଟି ପେପରରେ ଦସ୍ତଖତଟା ଆଣିବାକୁ ହିଁ ପଡ଼ିବ।
ତାପରେ ଯାଇ ସେ ଜାଗା ଆଉ ସମ୍ପତ୍ତି ଆଇନ ଅନୁଯାୟୀ ମୋ ନାଁରେ ହେଇଯିବ। ହଁ।
ହଁ, କିନ୍ତୁ ଶିବା କ'ଣ ଏ ବାବଦରେ?
ବିଲକୁଲ ବି ନୁହେଁ। ସେ ଏସବୁ ବିଷୟରେ କିଛି ବି ଜାଣିନି, ଆଉ କେବେ ବି ଜାଣିବା ଉଚିତ ନୁହଁ।
ହଁ, କିନ୍ତୁ ତା ପାଖରୁ ଦସ୍ତଖତ ଆଣିବାକୁ ହେଲେ ତାକୁ ତ ଜଣାଇବାକୁ ପଡ଼ିବ ସେ କ'ଣ ପାଇଁ ସେ ଦସ୍ତଖତ କରୁଛି।
ଶିବା ପାଖରୁ ଦସ୍ତଖତ ଆଣିବା ବିଲକୁଲ ବି କଷ୍ଟ କାମ ନୁହେଁ ଓକିଲ ବାବୁ। ମୁଁ ତାକୁ ଏମିତି ଭାବରେ ତିଆରି କରି ରଖିଛି ଯେ ମୁଁ ତାକୁ ଯାହା କହିବି ସିଏ କୌଣସି ପ୍ରଶ୍ନ ନ ପଚାରି ମୋ ଆଦେଶକୁ ସାଙ୍ଗେ ସାଙ୍ଗେ ପାଳନ କରିବ। ଏବେ ମୋତେ ତା ପାଇଁ ଆଉ କୌଣସି ଚିନ୍ତା ନାହିଁ। ଶିବା ଠିକ୍ 26 ବର୍ଷ ହେଇଗଲା ପରେ ପ୍ରପର୍ଟି ପେପରରେ ମୁଁ ତା ପାଖରୁ ଦସ୍ତଖତ ଆଣିବି। ତା ନାଁରେ ଥିବା ସେ ପ୍ରଚୁର ସମ୍ପତ୍ତିକୁ ମୋ ନାଁରେ କରିଦେବି। ମୁଁ ଚାହେଁ ଯେଉଁ ପର୍ଯ୍ୟନ୍ତ ମୁଁ ଏ ଦୁନିଆରେ ବଞ୍ଚିକି ଅଛି ସେ ପର୍ଯ୍ୟନ୍ତ ସବୁ କିଛି ମୋ ନାଁରେ ହେଇ ରହିବା ଦରକାର ଓକିଲ ବାବୁ। ସବୁ ସମ୍ପତ୍ତିର ମାଲିକାନା କେବଳ ମୋ ନାଁରେ ରହିବା ଦରକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।